ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାନ୍ଦୁଲଛେରଠାରେ ଚାଲିଥିବା କୁଶଳ ଯୁଆଡ଼ କ୍ରିକେଟ ମେମୋରିଆଲ ଅନ୍ତିମ ଲିଗ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼, ବିଜୁ ଯୁବ ଜନତା ଦଳ ସମ୍ପାଦକ ଶ୍ରୀଯୁକ୍ତ ସେନାପତି ନାଏକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରାଜୀବ ଶତପଥୀ, ଶ୍ରୀଯୁକ୍ତ ବିଜୟ ଶିଖା ଯୋଗଦାନ କରିଥିଲେ। ଶଙ୍କର ଏକାଦଶ ଓ ଛତିଶଗଡ଼ ଚିରିମିରି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଶଙ୍କର ଏକାଦଶ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ 172 ରନ୍ କରିଥିଲା। ଜବାବରେ ଛତିଶଗଡ଼ ଚିରିମିରି 173 ରନ୍ କରିଥିଲା ଓ ଚତୁର୍ଥ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା। ଦଳର ସୁମିତ 4 ଓଭରରେ 4 ୱିକେଟ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଯଯାତି କେଶରୀ ଜୁଆଡ଼, ଧନଞ୍ଜୟ ମଲ୍ଲିକ ବିବରଣୀ କରିଥିବା ବେଳେ ଖେଳ ପରିଚାଳନାରେ ପିଣ୍ଟୁ ଜୁଆଡ଼, ସିନ୍ଦୁର, ସ୍କୋର ଦାୟିତ୍ୱରେ ସମୀର କୁମାର ଜୁଆଡ଼, ସନକ ଜୁଆଡ଼ ସହଯୋଗ କରିଥିଲେ। କେପିସିସିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଦେବୀଲାଲ ଜୁଆଡ଼, ଲକ୍ଷ୍ମୀ ପୁଟେଲ, ଝିକୁ ଜୁଆଡ଼। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।